ବରଗଡ଼ ଜିଲ୍ଲା ବରପାଲି ସର୍ବପୁରାତନ ତଥା ପ୍ରସିଦ୍ଧ ୧୪୯ତମ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଯାଇଛି। ରାତି 12ଟାରେ ନୃପରାଜ କ୍ଲବ ଭଣ୍ଡାର ଗୃହଠାରେ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ଜୟ ଜୟକାର ଏବଂ ମନ୍ତ୍ରୋଚ୍ଚାରଣ ସହ ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କମିଟିର ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସକାଳେ ଭଣ୍ଡାର ଗୃହ ସମ୍ମୁଖରେ ନଟରାଜ ମୂର୍ତ୍ତି ସଂସ୍ଥାପନ କରାଯାଇ ଶତ ଆରତି ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷ ହିମାଦ୍ରୀ ନଗର ସାଜିଥିବା ନୂଆପଡ଼ାର ଶୈବ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ନଟରାଜ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରି ନିଜ ଅଞ୍ଚଳକୁ ନେଇଯାଇଥିଲେ। ଅପରାହ୍ନରେ ଦୁଲଦୁଲି, ଘଣ୍ଟ, ବାଦ୍ୟ ଓ ଡିଜେ ସହ ଏକ ଭବ୍ୟ ଶୋଭାଯାତ୍ରା ବାହାରି କପିଳେଶ୍ୱର ମନ୍ଦିର ପରିକ୍ରମା କରିଥିଲା। ବରପାଲି ଗାନ୍ଧୀ ଛକଠାରେ ଭକ୍ତମାନେ ଦେବ ଦମ୍ପତିଙ୍କୁ ସହସ୍ର ଆରତି ଅର୍ପଣ କରିଥିଲେ। ମଧ୍ୟରାତ୍ରିରେ ମନ୍ଦିରରେ ମହାଦୀପ ସଂସ୍ଥାପନ ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପୁରାଣ ମତ ଅନୁସାରେ ତାରକାସୁର ବଧ ପାଇଁ ଦେବମାନେ ଶିବ ପାର୍ବତୀଙ୍କ ବିବାହ କରାଇଥିଲେ। ଏହି ବିବାହ ପରେ ଧରାପୃଷ୍ଠ ଶୀତଳ ହେଉଥିବାରୁ ଏହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।